ଶିବଙ୍କୁ ଡାକୁଛନ୍ତି।
ଆଜ୍ଞା।
ଶିବଙ୍କୁ ଡାକିଲା ପରେ ମାଲୋ କଣ ହେଇଛି? କଲା ସୁଧା ବୁଧା ମନ ଜାଣି ଦେବ ପଞ୍ଚାନନ ମୋ। ବର ଜାତି ଦେଲେ ହେବ କନ୍ୟା ରତ୍ନ। ଗୋଟିଏ କଥା ଟିକେ ଶୁଣନ୍ତୁ ଆଜ୍ଞା, ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ଯେତେବେଳେ ପ୍ରତ୍ୟେକ ବାପା ମା ମାନେ ସନ୍ତାନଟି ଆପଣମାନେ ସୃଷ୍ଟି କରିବେ,
ସୃଷ୍ଟି କରିବେ।
ଆଜ୍ଞା।
ମୋ ମା ମାନେ ଯେତିକି ଅଛନ୍ତି ନୂଆ ବୋହୂ ବା ବର୍ତ୍ତମାନର ଯୋଉ ଯୁବପିଢି, ଆପଣ ସମସ୍ତେ ଟିକେ ଶୁଣନ୍ତୁ।
ହଁ।
ଉତ୍ତମ ଫଳଟିଏ ପାଇବା ପାଇଁ ଉତ୍ତମ ଗଛଟା ଆଜ୍ଞା ଯଦି ଭଲ ଫଳ ଧରିବ, ସେ ଗଛକୁ
ଆଜ୍ଞା।
ଆଜ୍ଞା।
ହୃଷ୍ଟପୁଷ୍ଟ ସାର ଔଷଧ ସବୁ ଦେବାକୁ ପଡେ।
ବହୁତ ଜିନିଷ ଲାଗୁଛି ଆଜ୍ଞା, ଗୋଟେ ଛୁଆକୁ ପାଳିବା ଯାହା, ଚାଷ କରିବା ସେଇଆ।
ଆଜ୍ଞା ଠିକ।
ଆଜ୍ଞା।
ବାପା ମା ଉତ୍ତମ ସନ୍ତାନଟିଏ ପାଇବା ଆଗରୁ ଆଗେ କଣ କରିବେ ଆଜ୍ଞା?
ଆଚ୍ଛା। କଣ?
ପ୍ରଥମ କରି ମାର ଗର୍ଭକୁ ଗର୍ଭ ସଂସ୍କାର ବିଧାନ
ହଁ।
କରିବା।
କରାଯାଉ।
ତାହେଲେ ସର୍ବପ୍ରଥମରେ ଗର୍ଭ ସଂସ୍କାର ବିଧାନ ହେବା ଦରକାର।
ଆଜ୍ଞା।
ଗର୍ଭ ସଂସ୍କାର ବିଧାନଟା ଆଜ୍ଞା କଣ?
କଣ?
ହଉ ଟିକେ ଧୀରେ ସ୍ଥିର ଭାବରେ ଆଜ୍ଞା ବସନ୍ତୁ, ଗହଳି ତ ଆପଣ ଅଛନ୍ତି ମୁଁ ଜାଣୁଛି, ତଥାପି ଟିକେ ନୀରବରେ ବସିଲେ ଆପଣ ଶିଖିପାରିବେ।
ନାଇଁ, ଠିକ ଅଛି।
ପାଲା ହଉଛି ଆଜ୍ଞା ଶିକ୍ଷା।
ହଁ।
ଶିକ୍ଷା।
ଏଠି ନାଟ୍ୟ କଳା ନାହିଁ ଯେ ଗୋଟେ ହାଫ ଡ୍ରେସ ପିନ୍ଧିକି ନାଚିକି ମୁଁ ପଳେଇବିନି।
ନା।
4 ଘଣ୍ଟା କାଳ ଆପଣଙ୍କ ପାଇଁ କିଛି ଶିକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ମୁଁ ଦେବି।
ହଁ।
ଦିଗଦର୍ଶନ ଦେବୁ।
ମୋ ମା ମାନେ କଣ କରିବା କଣ କରିବା ନାହିଁ ଆଜ୍ଞା, ଭଲ ସନ୍ତାନଟିଏ ପାଇବା ପାଇଁ ହେଲେ,
କଣ କହିବା?
ହଁ।
ଉତ୍ତମ ଛୁଆ ଜନ୍ମ ଦେବା ପାଇଁ ହେଲେ ବାପା ମା କଣ କରିବା ଦରକାର, ଆସନ୍ତୁ ଆମେ ଟିକେ ଅନ୍ୱେଷଣ କରିବା।
ହଁ।
ଆଜ୍ଞା।
ଆମେ କୋଉ ଦିନ ମିଶିବା, କୋଉ ତିଥିରେ ସହବାସ କରିବା ନାହିଁ।
ମିଶିବା ନାହିଁ।
ଆସନ୍ତୁ ଆଜ୍ଞା, ଇଏ ସୁନ୍ଦର ପଦ ଆପଣମାନେ ବସିକି ଗୋଟିଏ ମନସେ ଶୁଣନ୍ତୁ, କଣ କରିବେ କଣ କରିବେ ନାହିଁ।
ଆଜ୍ଞା। ଆଜ୍ଞା।
ରାଜାରାଣୀ ଶିବଙ୍କ ନିକଟରେ ବର ପାଇଲେ ଯେ ଗୋଟିଏ ସୁନ୍ଦର କନ୍ୟା ଜନ୍ମ ଲାଭ କରିବ।
ହଁ।
ବର ପାଇଲା ପରେ ରାଜାରାଣୀ କଣ ବିଚାର ନେଲେ ଆଜ୍ଞା?
ଆଜ୍ଞା। କଣ?
କର୍ମଟା କଣ, ଆମେ କଣ କରିବା, ଆମର କଣ କେମିତି ଫଳ ଲାଭ ହବ?
ହବ।
ହେଲା ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ଦିନ।
ଆହା ଗୁରୁବାର ଦିନ ଏବେ ଗୁରୁବାର ଦିନ।
ଆପଣ ଜମା ବସିକି ଶୁଣନ୍ତୁ, କଥା ହୁଅନ୍ତୁ ନାହିଁ। ଅମାବାସ୍ୟାରେ ସହବାସ କରିବେ ନାହିଁ, ସଂକ୍ରାନ୍ତିରେ ମିଶିବେ ନାହିଁ। ଆଜି ଥିଲା ଗର୍ଭଣା ସଂକ୍ରାନ୍ତି, ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ଆଜ୍ଞା ମିଶିବେ ନା। ଅମାବାସ୍ୟା ସଂକ୍ରାନ୍ତି
ଗୁରୁବାର ଦିନ, ଆହା ଗୁରୁବାର ଦିନ ଏବେ ଗୁରୁବାର ଦିନ।
ତିରିବା ପୁରୁଷ ରାତ୍ରେ
ଆହା କଲେ କରମଣ, ଆହା କଲେ କରମଣ ଏବେ କଲେ କରମଣ।
ଏମିତିଆ ଭୁଲ ଆଦୌ କରିବେ ନାହିଁ।
ନା।
ଏଇ ଅମାବାସ୍ୟା ତିଥିରେ ଯଦି ଆପଣମାନେ ଆଜ୍ଞା ସ୍ୱାମୀ ସ୍ତ୍ରୀ ନ ବୁଝି ନ ସୁଝି ଆଜ୍ଞା ଆପଣ ସହବାସ କରିବେ,
ମିଶନ୍ତି।
କରିବେ, ନିହାତି।
ଆପଣ ତ ଭୁଲ କରିବେ। ବାପା ମା ଲଗେଇବେ ତାଳ, ପୁଅକୁ ହବ ଅକାଳ। ବାପା ମାଙ୍କର ଭୁଲ ପାଇଁ ଆମ ଭବିଷ୍ୟତ ନାଗରିକ, ଆମ ପୁଅ ଝିଅ ବିପଦରେ ମାନେ ନିଶ୍ଚୟ ପଡିବେ।
ପାଇଁ ହଁ, ବିପଦରେ ପଡ଼ିବେ। ଆଚ୍ଛା, ଯଦିଓ ଅମାବାସ୍ୟାରେ ବାପା ମା ମିଶନ୍ତି, ଗର୍ଭଭ୍ରୂଣର ମା ହୁଏ, ତାହେଲେ ବିପଦ କଣ?
ବା
ଯଦି ଝିଅଟିଏ ଜନ୍ମ ହବ କଣ ହବ, ପୁଅଟିଏ ଜନ୍ମ ହେଲେ କଣ ହବ?
ଯେବେ ଝିଅ ଜନ୍ମ ହବ ଆଜ୍ଞା, ଝିଅ ଭବିଷ୍ୟତରେ ବୈଧବ୍ୟ ଯନ୍ତ୍ରଣା ଆଜ୍ଞା ଭୋଗ କରିବ।
ହଁ। ତାହେଲେ ଜଣା ପଡ଼ିଲା ଯଦି ଝିଅଟିଏ ଜନ୍ମ ହୁଏ, ସିଏ ଅଳ୍ପ ଦିନରେ ବିବାହ କଲା ପରେ ବିଧବା ହେଇଯିବ।
ବିଧବା ଯୋଗ ନିଶ୍ଚିତ ଆଜ୍ଞା।
ଆଜି ଯଦି ପୁଅଟିଏ ଜନ୍ମ ହୁଏ,
ପୁଅ ହେଲେ ଆଜ୍ଞା ଯୋଉ ବଧୂଟି ଗ୍ରହଣ କରିବ ସେ ମଧ୍ୟ ବେଶୀ ଆୟୁଷ ରହିବନି।
ଯୋଉ ବୋହୂଟା ଆଣିବା, ତାହେଲେ ବେଶୀ ଦିନ ବଞ୍ଚି ପାରିବ ନା, ସେ ମଧ୍ୟ ମରିଯିବ।
ଏ ହେଲା ଅମାବାସ୍ୟାର କଥା ଆଜ୍ଞା।
ଅମାବାସ୍ୟାର କଥା। ଆଚ୍ଛା, ଅମାବାସ୍ୟା ଗଲା, ପ୍ରତିପଦାରେ
ଆଚ୍ଛା, କଳା ପ୍ରତିପଦା ପକ୍ଷେ ଦେବେ ସହବାସ ହେବ,
ସହବାସ ହେବା, ସହବାସ ହେବା।
ଚାରିଥା ସନ୍ତାନ ତୋର ମୂର୍ଖତା।
ମୂର୍ଖତା ଲଭିବ, ମୂର୍ଖତା ଲଭିବ, ମୂର୍ଖତା ଲଭିବ।
ମା ମାନେ କଥା ହୁଅ ନାହିଁ।
ହଁ,
ପ୍ରତିପଦା ତିଥିରେ ଯଦି ଆପଣ ମାନେ ଯୋଉ ନୂଆ ବୋହୂ ଆସିଛ ଟିକେ ଶୁଣ, ବର୍ତ୍ତମାନ ଆମେ ତ ସଂସାର ହେଇଗଲାଣି, ଆମକୁ ନୋ ଟେନସନ, ଆମକୁ ପିଲା ଛୁଆ ଭଗବାନ ଦେଇ ସାରିଲାଣି।
ମିଶିବେ, ସରିଗଲା, ଆମର ଡ୍ୟୁ ପୁରିଗଲା। ଆଜ୍ଞା।
ଯୋଉମାନେ ଭବିଷ୍ୟତରେ ମୋ ମା ମାନେ ବସିଛ, କୁନି ଝିଅ ମାନେ, ଯୋଉ ପୁଅ ମାନେ ବାହା ହବ, ତମେ ସଂକ୍ରାନ୍ତିରେ ମିଶିବ ନାହିଁ।
ହଁ, ହଁ, ମନେ ରଖ ଟିକେ। ନାଇଁ,
ପ୍ରତିପଦରେ ସହବାସ କଲେ ଯୋଉ ପୁଅ କି ଝିଅ ହବ ଆଦୌ ପାଠ ପଢିବ, ପାଠ ଚୋର ଗୋଟେ ନିପଟ ଗୋଟେ ଠକ ଗଜ ମୂର୍ଖଟା ହବ।
ହଁ, ମାନେ ମହାମୂର୍ଖ, ମାନେ ମହାମୂର୍ଖ ହବ, ମାନେ କାଳିଦାସ ପରି ଅଗ୍ରେ ବସି ମୂଳକୁ ହାଣିବ, ମାନେ ଛେଳି ଚରେଇବ, ନହେଲେ ପୁଲିଆ ତଳେ ମାଛ ଭାଇବ। ଆଜ୍ଞା
ଏତେ କଥା କହନା। ଇଏ ଗଲା, ମୁଁ ତ କହିଲି ବୁଝିଲୁ କଣ?
ଆଜ୍ଞା ଆଜ୍ଞା
ଇଏ ଗଲା ସଂକ୍ରାନ୍ତି ପ୍ରତିପଦା କଥା।
ଆଜ୍ଞା।
ଆଜ୍ଞା ଏବେ ଥିଲା ଗଲା ଲାଗି ଲାଗି ଗୋଟେ ଥିଲା ଆଜ୍ଞା ଚନ୍ଦ୍ରଗ୍ରହଣ।
ଗ୍ରହଣ।
ଆଉ ଗୋଟିଏ ସୂର୍ଯ୍ୟ ପରାଗ ଥିଲା।
ଇଏ ତିଥିରେ କଣ କରିବେ କଣ କରିବେ ନାହିଁ?
ହଁ, ଯଦି ସୂର୍ଯ୍ୟ ଗ୍ରହଣ ପଡିଥିବ, ହଁ ହଁ,
ଆଜ୍ଞା ଆଜ୍ଞା
ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ବାଉଳି ବସ।
ଚନ୍ଦ୍ର ଗ୍ରହଣ। ଆଜ୍ଞା,
ଇଏ ତିଥି ମାନଙ୍କରେ ଆଦୌ ଭୁଲ କରିବେ ନାହିଁ।
କଣ ଭୁଲ ହବ ନାହିଁ?
ଚନ୍ଦ୍ରଗ୍ରହଣରେ ଯେବେ ସହବାସ ହେବ,
ମାୟା ମନ, ମାୟା ମନ,
ଗ୍ରହଣ ଖଣ୍ଡିଆ ସନ୍ତାନ ଅବଶ୍ୟ ଜନ୍ମି।
ଭୀମ ମାୟା ମନ, ମାୟା ମନ,
ଏହି ବାର ମାନଙ୍କରେ ବାରଣ
ହଇ ମାୟା ମନ, ମାୟା ମନ,
ଯେ ମୁନି ଋଷିମାନେ ପରା ଯାଇ
ଛନ୍ତି କହି ମାୟା ମନ, ମାୟା ମନ,
ମୁନିଗଣ ଭୂଷଣ ମୋର ଡେରି ବେଶ,
ଶ୍ରବଣ ମାୟା ମନ, ମାୟା ମନ,
ଯେ ତିଥିବାର କଥା ପରା କରିଲି ବର୍ଣ୍ଣନ।
ମାୟା ମନ, ମାୟା ମନ,
ଏଇଠାରୁ ମା ମାନେ ଡେରିଥିବେ ମନ।
ମାୟା ମନ, ମାୟା ମନ,
ନାରୀ ଶିକ୍ଷା କଥା ଗୋଟା କରିବି ବର୍ଣ୍ଣନ।
ମାୟା ମନ।
ଚନ୍ଦ୍ରଗ୍ରହଣ ଲାଗିଥିବ,
ଆଜ୍ଞା
ଆଜ୍ଞା,
କାଟିବା ମନା, ବାଟିବା ମନା, ଦେବ ପୂଜା ନିଷେଧ, ପାକ ନିଷେଧ,
ହୁଁ,
ଆଜ୍ଞା
ଏ କଥା ସମସ୍ତଙ୍କୁ ଜଣା।
ଆଜ୍ଞା ଆଜ୍ଞା।
ଜଣା ଅଛି ଆଜ୍ଞା। ହେଲେ କର୍ମ କାହିଁ କରିବା?
ବାପା ମାନେ ଚନ୍ଦ୍ରଗ୍ରହଣରେ କେବେ ସହବାସ କରିବେ ନାହିଁ।
ହଁ ହଁ, ନା, ନହେଲେ ଗ୍ରହଣ ଖଣ୍ଡିଆ ଛୁଆ ଜନ୍ମ ହବ।
ଯଦି ଏମିତି ଭୁଲ କରିବେ,
ହଁ
ଆଜ୍ଞା।
ଗ୍ରହଣ ଖଣ୍ଡିଆ ଆଜ୍ଞା ଛୁଆ ଜନ୍ମ ହବ।
ହଁ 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 ହଁ।
ଆଚ୍ଛା, ଗ୍ରହଣ ଖଣ୍ଡିଆ କଲେ ମୁଁ ବୁଝିପାରିଲିନି।
ତୁ ତ ବୁଢାଟା ହେଲୁଣି, ବୁଝିପାରୁନୁ, ଚଣ୍ଡାଳ କୋଠିଆ।
କେମିତି ବୁଝିବି ଆଜ୍ଞା? ମୁଁ ତ ଜାଣିନି କଥା ଆଉ।
ଇଏ ଜାଣିନି କିଛି।
ହଁ ହଁ।
ଗ୍ରହଣ ଖଣ୍ଡିଆ ମାନେ ତୁଣ୍ଟା ବଉର ହେଇଯିବ।
ଓହୋ, ବଙ୍ଗରୁ।
ହଉ ହଉ, ଏଇ ସବୁ ତିଥିରେ ଆଦୌ ଭୁଲ କରିବେ ନାହିଁ।
ନାଇଁ ନାଇଁ ନାଇଁ।
ଆଉ ପଦେ କଥା ଆଜ୍ଞା,
ଆଜ୍ଞା କୁହନ୍ତୁ।
କଣ?
ଯେତେବେଳେ ପିଲାଟା ଆପଣ ସୃଷ୍ଟି କରିବାକୁ ଚାହିଁବେ, ଭଗବାନ କୃଷ୍ଣ କହୁଥିଲେ କାହାକୁ?
ହଁ ହଁ।
ଗୋପୀମାନଙ୍କୁ।
କଣ ବୋଲି?
ଆଁ ଓଡ଼ିଆ ଭାଗବତ
ଆଜ୍ଞା ଆଜ୍ଞା।
ଆଜ୍ଞା, ଜଗନ୍ନାଥ ଦାସ
ଅତି ବଡ କବି କଣ କହିଲେ?
କଣ?
କଣ କହିଲେ?
କହିଲା ସ୍ୱାମୀଙ୍କ ସଙ୍ଗେ କଣ?
ପ୍ରୀତି କର।
ପ୍ରୀତି କର
ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଏ ନିତ୍ୟ ଧର୍ମ, ଏ ନିତ୍ୟ।
ଧର୍ମ ଗୋ ତୁମ୍ଭର, ଏ ନିତ୍ୟ ଧର୍ମ ଗୋ ତୁମ୍ଭର, ଏ ନିତ୍ୟ ଧର୍ମ ଗୋ ତୁମ୍ଭର।
ଏବେ ଆସିଲୁ। କଲା କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ।
କେବଳ ଦୁଃଖ ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ।
ଆପଣ ଦୁଇଟା କଥା କହିଲେ।
ରହ, ଭଗବାନ କହୁଛନ୍ତି ଗୋପୀମାନେ ତମେ ମୋ ପ୍ରେମରେ ବାଉଳା, ମୁଁ ଜାଣିଛି ତମେ ମୋ ପ୍ରେମରେ ବାଉଳା।
ହଁ। ଆଉ
ଏ ଗୋପୀମାନେ
ଆଜ୍ଞା
କଣ?
ଶୁଣ, ତୁମେ ଗୋଟେ କାମ କର, ଆରେ ମତେ ପ୍ରେମ କର ନାହିଁ,
କୁହନ୍ତୁ ଆଜ୍ଞା, କଣ କରିବୁ ତମକୁ ଘଣ୍ଟା ନ ଦେଖିଲେ ଆମେ ରହିପାରୁନୁ। ହେ କୃଷ୍ଣ, ତମ ମୁଖଟା ପ୍ରତିବିମ୍ବଟା ଆମକୁ ସବୁବେଳେ ଦେଖାଯାଉଛି, ତମ ନାଁ ସବୁବେଳେ ଗୁଞ୍ଜିତ ହେଉଛି।
ହଁ। ଆଉ
ତଥାପି ମୁଁ କହିବି ମତେ ପ୍ରେମ କର।
ହଁ,
କିଏ ମନା କଲା?
ହଁ
ତାହେଲେ
ରାଧାକୃଷ୍ଣ ପରା ଭାଇ ଭଉଣୀ,
ଏ ରାଧା କୃଷ୍ଣ ପରା ଭାଇ ଭଉଣୀ।
ରାଧାକୃଷ୍ଣ ପରା ଭାଇ,
ପରା ଭାଇ ଭଉଣୀ, ରାଧା କୃଷ୍ଣ ପରା ଭାଇ ଭଉଣୀ,
ଏହା ନ ଜାଣନ୍ତି ଗୋପ ତରୁଣୀ।
ଏହା ନ ଜାଣନ୍ତି ଗୋପ ତରୁଣୀ।
ବାପା ମାନେ ଆମେ ସମସ୍ତେ କହୁଛନ୍ତି ଏମାନେ ପ୍ରେମ କରନ୍ତି ନାଇଁ ଆଜ୍ଞା,
ଆଜ୍ଞା, ମାନେ କରନ୍ତି ଆଜ୍ଞା। ରାଧାକୃଷ୍ଣଙ୍କର ପ୍ରେମ ହୁଏ ନା?
ପ୍ରେମ କରନ୍ତି ନାଇଁ, ଟିକେ ନଦିଆ ଆସୁ।
ହଁ, ତାଙ୍କର ଯୁଗଳ ମୂର୍ତ୍ତି ଆମେ